ଆଜି ଏକ ଦୁଃଖଦାୟକ ଘଟଣା ଘଟିଛି। ଆମ୍ବ କୋଇଲି ଯାଉ ଖାଇ 2 ମୃତ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଏପରି ଦୁଃଖଦାୟକ ଘଟଣା ଘଟିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗ୍ରାମର ଦଳା ସାହିରେ। ଆମ୍ବ କୋଇଲିରୁ ପ୍ରସ୍ତୁତ ଯାଉ ଖାଇ 6 ପରିବାରର 8 ଜଣ ମହିଳା ଅସୁସ୍ଥ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ୍ୟୁ ବ୍ୟକ୍ତିମାନେ ହେଲେ ରମିତା ପାଟ ମାଝୀ ବୟସ 25, ରୁନୁ ମାଝୀ ବୟସ 28। ସୂଚନା ମୁତାବକ ଗତ 23 ତାରିଖ ଦିନ ପୂର୍ବ ପୁରୁଷ ଅମଳରୁ ପାରମ୍ପରିକ ଖାଦ୍ୟ ଭାବେ ଆମ୍ବ କୋଇଲିରୁ ଯାଉ ପ୍ରସ୍ତୁତ କରି ଗ୍ରାମର ପ୍ରାୟ 20 ପରିବାରର 30ରୁ ଉର୍ଦ୍ଧ୍ୱ ଲୋକେ ଖାଇଥିଲେ। ସେଥିରୁ ବଳକା ଥିବା କୋଇଲିକୁ ଗଚ୍ଛିତ ରଖି ଗତ ମଙ୍ଗଳବାର ଦିନ ପୁଣି ଥରେ ପ୍ରସ୍ତୁତ କରି କିଛି ମହିଳା ଖାଇଥିଲେ। ଗୁରୁବାର ଦିନ ସେମାନଙ୍କ ମଧ୍ୟରୁ ରମିତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶୁକ୍ରବାର ଦିନ ପୁଣି ଅଚାନକ ଭାବେ ଆଉ 7 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ପ୍ରଥମେ ବ୍ରାହ୍ମଣୀଗାଁ ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ବ୍ରହ୍ମପୁର ନେବା ବାଟରେ ରୁନୁ ମାଝୀଙ୍କ ମୃତ୍ୟୁ ଘଟିଥିଲା। ଆଉ 6 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡ଼ିଛି। ସେମାନେ ହେଲେ ପ୍ରଭାତୀ ପାଟ ମାଝୀ ବୟସ 32, ଗ୍ରାଙ୍ଗାଲୁ ପାଟ ମାଝୀ ବୟସ 55, ଟୁନି ମାଝୀ ବୟସ 45, ସୁଷମା ପାଟ ମାଝୀ ବୟସ 25, ଜିତା ମାଝୀ ବୟସ 30, ଜୀବନ୍ତୀ ମାଝୀ ବୟସ 45। ଖବର ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତହସିଲଦାର ଶ୍ରୀ ଶରତ ଶବର, ବିଡିଓ ଶ୍ରୀ ପ୍ରୀତି ରଞ୍ଜନ ରଥ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ 2 ଦିନ ହେଲା ମୁଁ ଜଏନ୍ କରିଛି। ତାପରେ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଆସି ପହଞ୍ଚିଛି। ଯେଉଁ ସ୍ଥିତି ଏବେ ପରଖିଛି, ସ୍ଥିତି ପରୀକ୍ଷାରେ ପ୍ରିଲିମିନାରୀ ରିପୋର୍ଟ ମୁଁ ସାର୍ଙ୍କୁ ଦେଲା ପରେ ପ୍ରତ୍ୟେକ ଜିନିଷ ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ପୁଙ୍ଖାନୁ ତଦନ୍ତ କଲା ପରେ ଯେଉଁ 2 ଜଣ ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅଛନ୍ତି, ଅଲରେଡ଼ି ମୁଁ ସେମାନଙ୍କ ସହିତ ସରପଞ୍ଚ ସହିତ କଥା ହେଇଛି, ଯିଏ ସେମାନଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ, ତାଙ୍କୁ ମେଡ଼ିକାଲରେ କେମିତି ଉତ୍ତମ ସୁବିଧା ଯୋଗାଯିବା ସଙ୍ଗେ ସଙ୍ଗେ ସେଇଟା ଆମ ଦାୟିତ୍ୱ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟିତ୍ୱ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ଏହାର ପ୍ରିଲିମିନାରୀ ତଦନ୍ତ କରି ମୁଁ ସବିଶେଷ ରିପୋର୍ଟ ଆପଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି 2 ଜଣ ମହିଳା ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ହେଲା ତାକୁ ପ୍ରିଲିମିନାରୀ ତଦନ୍ତ ମୁଁ କରିବି, ତୁରନ୍ତ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବି।
ସାର୍, ପରିବାର ପକ୍ଷ
ଉପରେ ବର୍ତ୍ତମାନ ଦେଖୁଛି, ଏମ୍ଆଇକୁ ବି ଡାକିଛି। ମୁଁ ଏବେ 2 ଦିନ ହେଲା ଜଏନ୍ କରିଛି, ମୁଁ ତାଙ୍କୁ ତଦନ୍ତ କରିବି ଏବଂ ସବିଶେଷ ରିପୋର୍ଟ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି। ଧନ୍ୟବାଦ।
Bureau report, STV news, Odisha 24।